ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 20 ମେ, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ। କ'ଣ ପାଇଁ 2000 ଟଙ୍କାର ଚାଲାଣ କଟିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କର ପାଖରେ ଗାଡ଼ି ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେଳ କର୍ମଚାରୀ ପାଇବେ ଦୁଇ ଗୁଣ ଫାଇଦା, 14% ବଢ଼ିଲା ମହଙ୍ଗା ଭତ୍ତା। ତାହା ବି ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିଲା। ଯଦି ଆପଣଙ୍କର ପାଖରେ ଏଟିଏମ୍ ଅଛି, ତାହେଲେ କ'ଣ ନିୟମ ବଦଳିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଚାଷୀଙ୍କୁ ମିଳିବ 4000 ଟଙ୍କା ପିଏମ୍ କିଷାନ ଯୋଜନାର 11ତମ କିସ୍ତି। ଯଦି ଆପଣ ବି ପିଏମ୍ କିଷାନ ଯୋଜନାର 11ତମ ପାଇଁ ଅପେକ୍ଷା କରିଛନ୍ତି, 11ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଦିନ ମିଳିବା ପାଇଁ ଯାଉଛି 11ତମ କିସ୍ତିର 4000 ଟଙ୍କା। ତା ସହିତ କେଉଁମାନଙ୍କୁ ମିଳିବ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଖାଇବା ତେଲ ଦର ବୃଦ୍ଧିରେ ଲାଗିବ ବ୍ରେକ୍। ପାମ ଅଏଲ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇଲା ଏହି ଦେଶ। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଶସ୍ତା ହେବ ତେଲ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏସ୍ଏଚ୍ଜି ପାଇଁ ଏହି ବଡ଼ ଘୋଷଣା କଲେ ନବୀନ ସରକାର। ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯାଇଛି ଏତେ ହଜାର କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେତେ ହଜାର କୋଟି ଟଙ୍କା ଦିଆଯାଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେଉଁ କେଉଁ ଜିଲ୍ଲା ରହିଛି, କେଉଁ ଜିଲ୍ଲାରେ କେତେ ବର୍ଷା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ପାଖରେ ବି ରେସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ ଆବାସ ଯୋଜନା, ତାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ମିଳିବ ସମସ୍ତଙ୍କୁ ପକ୍କା ଘର। ତେବେ କେବେ ସୁଦ୍ଧା ମିଳିବ ସମସ୍ତଙ୍କୁ ପକ୍କା ଘର, ତାହା ମଧ୍ୟ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା ଚାଲାଣ। ସାବଧାନ ରୁହନ୍ତୁ ବାଇକ୍ ଓ ସ୍କୁଟର ଚାଳକ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଏବେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଆପଣଙ୍କର 2000 ଟଙ୍କା ଚାଲାଣ କଟିପାରେ। ତେବେ ଏହା କେମିତି ହୋଇପାରିବ, ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବୁ। ବାସ୍ତବରେ ମୋଟର ଭେହିକଲ୍ ଆକ୍ଟ ଅନୁସାରେ ମୋଟର ସାଇକେଲ, ସ୍କୁଟର ଆଦି ଚଲାଇବା ବେଳେ ଯଦି ଆପଣ ହେଲମେଟରୁ ଷ୍ଟ୍ରିପ୍ ବାନ୍ଧି ନାହାନ୍ତି, ତ ନିୟମ 194D MVA ମୁତାବକ ଆପଣଙ୍କର 1000 ଟଙ୍କା ଚାଲାଣ କଟିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ହେଲମେଟ୍ ବିନା ବିଆଇଏସ୍ ପିନ୍ଧିଛନ୍ତି, ତ 194D MVA ଅନୁସାରେ ଆପଣଙ୍କର 1000 ଟଙ୍କା ଚାଲାଣ କଟିପାରେ। ଏମିତିରେ ଆପଣ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଯଦି ନିୟମରେ ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କର ପକେଟରୁ 2000 ଟଙ୍କା ଯାଇପାରେ। ପରବର୍ତ୍ତୀ ଖବର, ରେଳ କର୍ମଚାରୀ ପାଇବେ ଦୁଇ ଗୁଣ ଫାଇଦା, 14% ବଢ଼ିଲା ମହଙ୍ଗା ଭତ୍ତା। ଲଗାତାର ମହଙ୍ଗା ଭତ୍ତା ମାଡ଼ର ସମ୍ମୁଖୀନ ହେଉଥିବା ରେଳ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ବଡ଼ ଉପହାର ପ୍ରଦାନ କରାଯାଇଛି। ରେଲୱେ ବୋର୍ଡ଼ କର୍ମଚାରୀଙ୍କର ମହଙ୍ଗା ଭତ୍ତା 14% ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ଦୁଇଥର ଆଧାରରେ କରାଯାଇଛି। ଯେଉଁ କର୍ମଚାରୀଙ୍କ ଉପରେ ମହଙ୍ଗା ଭତ୍ତା ବୃଦ୍ଧି ଲାଗୁ ହେବ, ସେମାନଙ୍କୁ ଦଶମର ବକେୟା ମଧ୍ୟ ଦିଆଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିଲା, ନ ଜାଣିଲେ ଅଟକି ଯାଇପାରେ ଆପଣଙ୍କର କେସ୍। ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ ବଦଳି ଯାଇଛି। ଏଟିଏମ୍ରୁ ଟଙ୍କା କାରବାରକୁ ଅଧିକ ସୁରକ୍ଷିତ କରିବା ପାଇଁ ନିୟମ ପରିବର୍ତ୍ତନ କରିଛି ଏସ୍ବିଆଇ। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ଟଙ୍କା ଉଠାଇବା ବେଳେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପି ମିଳିଥାଏ, ଯାହାକୁ ଦେବା ପରେ ଏଟିଏମ୍ରୁ ଟଙ୍କା ବାହାରିଥାଏ। ଯଦି ଆପଣଙ୍କର ଏଟିଏମ୍ ଅଛି, ତାହେଲେ ଆପଣଙ୍କର ପାଇଁ ବଡ଼ ଖବର ଥିଲା। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି। କୃଷିମନ୍ତ୍ରୀ କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିକୁ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ, ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ସେ ଏହାର ସୂଚନା ଦେଇଥିଲେ। ଅନ୍ୟପଟେ ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ପୂର୍ବ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। ଏହା ସହ ଖୁସି ଖବର, ଏହି ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, ଖାଇବା ତେଲ ଦର ବୃଦ୍ଧିରେ ଲାଗିବ ବ୍ରେକ୍। ପାମ ଅଏଲ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇଲା ଏହି ଦେଶ। ମହଙ୍ଗା ମାଡ଼ ହସୁଥିବା ଦେଶର ସାଧାରଣ ଜନତାଙ୍କ ପାଇଁ ଆସିଛି ଖୁସି ଖବର। ଆଗାମୀ କିଛି ଦିନରେ ଖାଇବା ତେଲ ଦରରେ ହ୍ରାସ ପାଇବାର ସମ୍ଭାବନା ରହିଛି। କାରଣ କିଛି ଦିନ ତଳେ ପାମ ଅଏଲ ରପ୍ତାନୀ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇବାକୁ ନିଷ୍ପତ୍ତି ନେଇଛି ଇଣ୍ଡୋନେସିଆ। ଏ ସମ୍ବନ୍ଧରେ ଏବେ ଖବର ଆସିଛି। ରିପୋର୍ଟ ମୁତାବକ, ମେ 23ରୁ ଇଣ୍ଡୋନେସିଆ ପାମ ଅଏଲର ରପ୍ତାନୀ ଉପରୁ ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଛି। ଗୁରୁବାର ଦେଶର ବ୍ୟବସାୟୀ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରି ରପ୍ତାନୀ ଉପରୁ ପ୍ରତିବନ୍ଧକ ହଟାଇବାକୁ ନିବେଦନ କରିଥିଲେ। ଏହାପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ପାଇଁ ଏହି ଘୋଷଣା କଲେ ନବୀନ। ମହିଳା ସଞ୍ଚୟ ସହାୟକ ଗୋଷ୍ଠୀଗୁଡ଼ିକ ପାଇଁ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟିର ବ୍ୟାଙ୍କ ଋଣ ଯୋଗାଣ ସହ ଏସ୍ଏଚ୍ଜି ଗୁଡ଼ିକୁ 1200 କୋଟିର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ କରିବାକୁ ବି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତିର ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପୂର୍ବାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା ଏବଂ ବାକି ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଏବଂ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ପରବର୍ତ୍ତୀ ଖବର, ବନ୍ଦ ହେଲା ଦିଲ୍ଲୀ ସରକାରଙ୍କ ଘର ଘର ରେସନ ଯୋଜନା। କୋର୍ଟ କହିଲେ ଆଣିପାରନ୍ତି ଅନ୍ୟ କାର୍ଯ୍ୟକ୍ରମ। ଅରବିନ୍ଦ କେଜରିୱାଲ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟରେ ଝଟକା। ରାଜ୍ୟରେ ରେସନର ହୋମ୍ ଡେଲିଭରି ପାଇଁ ସରକାର କରିଥିବା ଘର ଘର ରେସନ ଯୋଜନା କୋର୍ଟ ଗୁରୁବାର ରଦ୍ଦ କରିଦେଇଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘି ଓ ଜଷ୍ଟିସ୍ ଜସବୀର ସିଂହଙ୍କ ବେଞ୍ଚ ଗୁରୁବାର ଏ ବାବଦରେ ସଂରକ୍ଷିତ ଥିବା ରାୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର, ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ପିଏମ୍ ଆବାସର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। 2024 ସୁଦ୍ଧା, ତାମାନେ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଜାରି ରଖିବାକୁ ମଞ୍ଜୁରୀ ମିଳିଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି। କିନ୍ତୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଥିବା କଥା ମନେ ରଖି ଏଭଳି ଅନେକ ପରିବାର ବାକି ରହିଛନ୍ତି। ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀ ବହୁ ଉପକୃତ ହେବେ ବୋଲି ସୂଚନା ମିଳିଛି।